ହାଏ ସମସ୍ତଙ୍କୁ, welcome or welcome back to my YouTube channel, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର ପ୍ରିୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ, ଖୁସିରେ ଆଉ ସେଫ୍ରେ ଥିବେ। ତ ଆଜି ଆମେ ଗୋଟେ ଗ୍ଲୋଇଂ ଫେସ୍ ସ୍କ୍ରବ୍ ଆଉ ଗୋଟେ ଫେସ୍ ପ୍ୟାକ୍ ବନେଇବା, ଯେଉଁଟାକି ଟୋଟାଲି ହୋମମେଡ଼୍ ଆଉ ବହୁତ ହି ଇଫେକ୍ଟିଭ୍। ବହୁତ ଜଲ୍ଦି ତା ରେଜଲ୍ଟ ଆପଣମାନେ ଦେଖିବାକୁ ପାଇବେ। ମୁଁ ନିଜେ ତାକୁ ୟୁଜ୍ କରିଛି ଆଉ ଟୋଟାଲି ନ୍ୟାଚୁରାଲ୍ ଜିନିଷରେ ଆମେ ୟାକୁ ବନେଇବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ। ତ ଷ୍ଟାର୍ଟିଂ କରିବା ଆମେ ଫେସ୍ ସ୍କ୍ରବ୍। ସ୍କ୍ରବ୍ ଷ୍ଟାର୍ଟ କରିବା ପୂର୍ବରୁ ତା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ। କିଛି ଟିପ୍ସ ଯେଉଁଟାକି ଆମେ ଜାଣିବା ନିହାତି ଆବଶ୍ୟକ। ତ ଯଦି ଆପଣଙ୍କ ଫେସ୍ରେ ବହୁତ ଜ୍ୟାଦା ଓପନ୍ ପୋର୍ସ ଅଛି, ପିମ୍ପଲର ନିଶାନ ସବୁ ଅଛି, ସବୁ ଧୀରେ ଧୀରେ ବଡ଼ ବଡ଼ ପୋର୍ସ ହେଇକି ଅଛି, ଦେନ୍ ଆଭଏଡ଼ ସ୍କ୍ରବ୍। କେବେ ବି ସ୍କ୍ରବ୍ କରନ୍ତୁ ନାହିଁ। ତ ଏବେ ଆମେ ଜାଣିଗଲେ ସ୍କ୍ରବ୍ କେଉଁ କେଉଁମାନେ କରିବେ, କେଉଁମାନେ କରିବେ ନାହିଁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ସ୍କ୍ରବ୍ ପାଇଁ ଆପଣ ପ୍ରଥମେ ଗୋଟେ ବାଉଲରେ କିଛି ଚିନି ନେଇଯିବେ, ତାପରେ ଗୋଟେ ପିଞ୍ଚ ହଳଦୀ, ତାପରେ ଗୋଟେ ଟମାଟୋକୁ ଏଇଭଳିଆ ସ୍ଲାଇସ୍ କଟ୍ ହେଇଥିବ ଆପଣ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ।
ଦେନ୍ ଆପ୍ଲାଏ ଇଟ୍। ଆପଣଙ୍କର ଫେସ୍ରେ ଟୋଟାଲି ୟାକୁ ଆପ୍ଲାଏ କରିଦେବେ। 5ରୁ 10 ମିନିଟ୍ ୟାକୁ ଛାଡ଼ିଦେବେ ଶୁଖିବା ପାଇଁ। ଆଉ ହଁ, ସ୍କ୍ରବ୍ କରିବା ପୂର୍ବରୁ ଫେସ୍ ଟୋଟାଲି କ୍ଲିନ୍ ରହିବା ଦରକାର। କୌଣସି ବି ଆପଣ ମେକଅପ୍ ୟୁଜ୍ କରିବେନି ସ୍କ୍ରବ୍। ତ ଏବେ ଆମେ ଜାଣିଗଲେ ସ୍କ୍ରବ୍ କେଉଁ କେଉଁମାନେ କରିବେ, କେଉଁମାନେ କରିବେ ନାହିଁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ସ୍କ୍ରବ୍ ପାଇଁ ଆପଣ ପ୍ରଥମେ ଗୋଟେ ବାଉଲରେ କିଛି ଚିନି ନେଇଯିବେ, ତାପରେ ଗୋଟେ ପିଞ୍ଚ ହଳଦୀ, ତାପରେ ଗୋଟେ ଟମାଟୋକୁ ଏଇଭଳିଆ ସ୍ଲାଇସ୍ କଟ୍ ହେଇଥିବ ଆପଣ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ।
ଦେନ୍ ଆପ୍ଲାଏ ଇଟ୍। ଆପଣଙ୍କର ଫେସ୍ରେ ଟୋଟାଲି ୟାକୁ ଆପ୍ଲାଏ କରିଦେବେ। 5ରୁ 10 ମିନିଟ୍ ୟାକୁ ଛାଡ଼ିଦେବେ ଶୁଖିବା ପାଇଁ। ଆଉ ହଁ, ସ୍କ୍ରବ୍ କରିବା ପୂର୍ବରୁ ଫେସ୍ ଟୋଟାଲି କ୍ଲିନ୍ ରହିବା ଦରକାର। କୌଣସି ବି ଆପଣ ମେକଅପ୍ ୟୁଜ୍ କରିବେନି ସ୍କ୍ରବ୍। ସ୍କ୍ରବ୍ ଟୋଟାଲି ଶୁଖି ସାରିଲା ପରେ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିନେବେ। ଆମେ ବି ଫେସ୍ ସ୍କ୍ରବ୍ ବିଷୟରେ ଟୋଟାଲି ଜାଣିଗଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଫେସ୍ ଗ୍ଲୋ କରିବା ପାଇଁ ଗୋଟିଏ ଫେସ୍ ପ୍ୟାକ୍।
ଫେସ୍ ପ୍ୟାକ୍ ପାଇଁ ପ୍ରଥମେ ଗୋଟେ ବାଉଲରେ ଆମେ କିଛି ର ମିଲ୍କ ବା କଞ୍ଚା କ୍ଷୀର ନେଇଯିବା। ସେଥିରେ ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିନେବା, ହାଫ୍ ସ୍ପୁନ୍ ବେସନ ଆଡ଼୍ କରିବା and few drops of rose water। ତାପରେ ଆଡ଼୍ କରିବା କିଛି ଆଲୋଭେରା ଜେଲ୍, ଯେଉଁଟାକି ମୁଁ ନେଇଛି ନ୍ୟାଚୁରାଲ୍ ଆଲୋଭେରା। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍କୁ ଆଡ଼୍ ମଧ୍ୟ କରିପାରିବେ। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖୁଥିବେ, ଆପଣଙ୍କର ଏଇ କନସିଷ୍ଟେନ୍ସିରେ ପ୍ୟାକ୍ଟା ହେବା ଦରକାର।
ଦେଖିପାରୁଥିବେ, ଏବେ ଆପଣମାନଙ୍କର ଫେସ୍ ପ୍ୟାକ୍ଟି ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଟୋଟାଲି ଫେସ୍ରେ ୟୁଜ୍ କରିବେ, ନେକ୍ରେ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଦେନ୍ ଶୁଖିଗଲା ପରେ ନର୍ମାଲ୍ ୱାଟରରେ ଫେସ୍କୁ ୱାଶ୍ କରିକି ଦେନ୍ କିଛି ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ମୋ ଭିଡ଼ିଓ କେମିତି ଭଲ ପାଇବା ଦେଉଥାନ୍ତୁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ରହୁଛି।